ସମଜ୍ଞାନ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଳ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମା ରୁଦ୍ରାଦି ସକଳ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗତ ଜନ୍ମାଦି କାରଣଭୂତ ସର୍ବବ୍ୟାପକ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମିନୀ ସର୍ବାଧାର ସର୍ବାଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଳ ଉପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ ଜୟ ଜୟ ଭଗବନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଅପ୍ରାକୃତ ଦିବ୍ୟ ମଙ୍ଗଳ ଅର୍ଚାବତାର ରୂପ। ପ୍ରଭୁଙ୍କର ଚନ୍ଦନ ଯାତ୍ରା ଚାପ ଆଜି ପବିତ୍ର ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ଚାପ ହେଇନି ଯେ ସତେ ଯେପରି ଭକ୍ତ ହୃଦୟରେ, ଭକ୍ତର ବି ହୃଦୟରେ ଆଜି କ'ଣ ହେଇଛି? ଆଜି ଚାପ ମହାପ୍ରଭୁଙ୍କର। ନରେନ୍ଦ୍ର ସରୋବର ଆଜି କହୁଛି, ପ୍ରଭୁ ମୁଁ ଧନ୍ୟ ହେଲି, ପ୍ରସନ୍ନ ହେଲି ନାଥ। ଆହା ପ୍ରଭୁ, ଆପଣଙ୍କର ସାନ୍ନିଧ୍ୟକୁ ପାଇ କୃତକୃତ୍ୟ ହେଇଗଲି ପ୍ରଭୁ, ଧନ୍ୟ ହେଇଗଲି। ନନ୍ଦାଭଦ୍ରା କହୁଛନ୍ତି, ପ୍ରଭୁ ଆମେ ଧନ୍ୟ। ଦିନ ଚାପ ସରିଛି, ପ୍ରଭୁ ଜଗତି ଉପରେ ବିରାଜମାନ ହୋଇଛନ୍ତି। କାରଣ ପ୍ରଭୁ ହେଉଛନ୍ତି ଶୃଙ୍ଗାର ପ୍ରିୟ, ବେଶ ପ୍ରିୟ। ଜଳ ଚାପ ଖେଳିଲେ ଜଳ ଭିତରେ ବୁଡ଼ିକିରି ରହିବେ, ଚନ୍ଦନ ଲାଗି ହେବେ। ଦେଖନ୍ତୁ ଶୀର୍ଷ ଦେଶ, ଚାପଙ୍କର ଶୀର୍ଷ ଦେଶ। ଆଉ ଶୀର୍ଷ ଦେଶ କେତେ, ଶୀର୍ଷ ସ୍ତ୍ରାଣ କେତେ ମନୋରମ। ନୀଳଚକ୍ରକୁ ଦେଖନ୍ତି, ଇଏ ହେଉଛନ୍ତି ଚାପର ଶୀର୍ଷ ଦେଶ। ଧ୍ୱଜା ମଧ୍ୟ ଏଠି ରହିଛନ୍ତି। ଆଉ ମହାପ୍ରଭୁ ହେଉଛନ୍ତି ଶୃଙ୍ଗାର ପ୍ରିୟ, ବେଶ ପ୍ରିୟ। ଆହା କି ଶୋଭା! ସାରି ବାରି ବିହାର ମହାପ୍ରଭୁ। ତେଣୁ ମହାପ୍ରଭୁଙ୍କର ବିଚିତ୍ର ଲୀଳା। ଆଉ ଇଏ ଚନ୍ଦନ ଯାତ୍ରାରେ ପଞ୍ଚଶମ୍ଭୁ ମଧ୍ୟ ପ୍ରଭୁଙ୍କ ସହିତ ଲୀଳା କରିଥାନ୍ତି। ଏଠି ହରିହର ଯେତେବେଳେ ମିଶିଯାଆନ୍ତି, ସେତେବେଳେ ସମ୍ପୂର୍ଣ୍ଣ ଧରା ପ୍ରସନ୍ନ ହେଇଯାଏ, ପୃଥିବୀ ପ୍ରକୃତି ସମସ୍ତେ ଖୁସି ହେଇଯାଆନ୍ତି। ଗରମ ଲାଗୁଥିଲା, ମହାପ୍ରଭୁ ଆଜି ବାହାରକୁ ଆସିଲେ। ଆରେ ଆରେ, କଷ୍ଟ ହେଉଛି ମନୁଷ୍ୟମାନଙ୍କୁ। ପ୍ରଭୁ ଶ୍ରୀ ମାନୁଷ ଲୀଳା। ପ୍ରଭୁ କହିଲେ ମୋତେ ବି ଗରମ ହେଉଛି। ପାଟବସ୍ତ୍ର ପରିତ୍ୟାଗ କରି ଝିନ ବସନୀ ପରିଧାନ କରିଛନ୍ତି। ଆଜି ଚନ୍ଦନ ଲାଗି କାଳିଆ ସାମନ୍ତ। ଭକ୍ତମାନେ ନରେନ୍ଦ୍ର ସରୋବରର ପାବଚ୍ଛରେ ବସିକିରି ପ୍ରତୀକ୍ଷା କରିଛନ୍ତି ତାଙ୍କ ନାଥଙ୍କର, କେତେବେଳେ ପ୍ରଭୁ ଆସିବେ। ଆଉ ପ୍ରଭୁ ହେଉଛନ୍ତି କ'ଣ ନା ଶୃଙ୍ଗାର ପ୍ରିୟ, ବେଶ ହେଇକିରି ମହାପ୍ରଭୁ ବାହାରିବେ। ଶୃଙ୍ଗାର ରସିକ ଶ୍ରୀ ହରେ ନାଥ, ଶ୍ରୀତ ଜନ ବତ୍ସଲ ଶ୍ରୀପତେ ଦେବ, ଶ୍ରୀଧର ପରିମଲ ଗନ୍ଧାନ ଦେହି। ଆଜି ପ୍ରଭୁଙ୍କର ଚାପ ଚନ୍ଦନ ଯାତ୍ରା। ଆଜି ଆପଣ ଦେଖନ୍ତୁ, ସତେ ଯେପରି ସର୍ବତ୍ର ଆଜି ଚନ୍ଦନର ଗନ୍ଧ ବ୍ୟାପ୍ତ ହେଉଛି। ଆନନ୍ଦରେ ଭକ୍ତମାନେ ପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଆଉ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ମହାପ୍ରଭୁ ହେଉଛନ୍ତି ଶୃଙ୍ଗାର ପ୍ରିୟ, ବେଶ ପ୍ରିୟ। ଆଉ ପ୍ରଭୁଙ୍କର ନାମ କ'ଣ? ମଦନ ମୋହନ। ନରେନ୍ଦ୍ର ସରୋବରକୁ ଦେଖନ୍ତୁ, ନରେନ୍ଦ୍ରର ଜଳ ଚଳେ ଚଳେ ହେଉଛି ଥଳ ଥଳ, ଥଳ ଥଳ ହେଉନାହାନ୍ତି, ସତେ ଯେପରି ଜଳର ଗର୍ଭଦେଶରେ ଯେଉଁ ଜଳଚର ଜୀବମାନେ ରହିଛନ୍ତି ସମସ୍ତେ ପ୍ରସନ୍ନ ହେଇକିରି ଆନନ୍ଦର ସହିତ ସତେ ଯେପରି ଜଳ ଭିତରେ ତନ୍ମୟ ହୋଇଯାଇଛନ୍ତି। ସେଥିପାଇଁ ନରେନ୍ଦ୍ରର ଜଳ ଦେଖନ୍ତୁ ଦୋହଲୁଛନ୍ତି। ନରେନ୍ଦ୍ର ମଧ୍ୟ ପ୍ରସନ୍ନ ଅଛନ୍ତି, କାରଣ ଖୁସି ଅଛନ୍ତି। ଆଉ ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି କେତେବେଳେ ଆସିବେ। କିଏ ଆସିବେ? ମଦନ ସୁନ୍ଦର ଆସିବେ। କୋଟି କନ୍ଦର୍ପକୁ ଦର୍ପର ବିମର୍ଦ୍ଦନ କରିଛନ୍ତି ମହାପ୍ରଭୁ, କୋଟି କନ୍ଦର୍ପଙ୍କର ଦର୍ପକୁ। ମଦନ ସୁନ୍ଦର ଶୃଙ୍ଗାର ରସିକ ଶ୍ରୀ ହରିନାଥ, ଶୃଙ୍ଗାର ପ୍ରିୟ ପ୍ରଭୁ। ଶ୍ରୀ ଶ୍ରୀତ ଜନ ବତ୍ସଲ ଶ୍ରୀପତେ ଦେବ, ହେ ପ୍ରଭୁ ଶ୍ରୀପତି। ଆଉ ପ୍ରଭୁଙ୍କର ଶୋଭା କେମିତି? କର୍ଣ୍ଣଠାରୁ ଆରମ୍ଭ କରିଛନ୍ତି। ମକର କୁଣ୍ଡଲ ଶୋଭିତ କର୍ଣ୍ଣ ମନସିଜ କୋଟି ସମଲାବଣ୍ୟ। ଆହା କି ସୁନ୍ଦର ଶୋଭା ଦେଖନ୍ତୁ। ଚତୁର୍ଦିଗ ଆଜି ପୁଷ୍ପ, ପୁଷ୍ପରେ ସୁସଜ୍ଜିତ। ସେବନ୍ତିକା ବକୁଲ ଚମ୍ପକ ପାଟ ଲାବ୍ଜୈ ପୂର୍ଣ୍ଣା ଗଜାଦି କରବୀଡ଼ ରସାଲ ପୁଷ୍ପୈଃ ପଦ୍ମ ପ୍ରବାହ ତୁଳସୀ ଦଲମଞ୍ଜରୀଭିଃ। ଯେତେ ପୁଷ୍ପ ରହିଛନ୍ତି ସମସ୍ତେ କହୁଛନ୍ତି ଆମେ ପ୍ରଭୁଙ୍କ ସେବାରେ ଆଜି ଲାଗିଯାଇଛୁ। ନନ୍ଦା ଭଦ୍ରା ଚାପ ସୁସଜ୍ଜିତ ହୋଇଛନ୍ତି, ଚାପ ଉପରେ ମହାପ୍ରଭୁଙ୍କର ସିଂହାସନ ରହିଛନ୍ତି। ଦେଖନ୍ତୁ, ମହାପ୍ରଭୁ ସେ ସିଂହାସନରେ ବସନ୍ତି ଆଉ ମହାପ୍ରଭୁ ଚାପ ଖେଳନ୍ତି ହେଉଛନ୍ତି ଭଗବାନ ଶଙ୍କରଙ୍କ ସହିତ। ପଞ୍ଚଶମ୍ଭୁ ରହନ୍ତି ମହାପ୍ରଭୁଙ୍କ ସହିତ। ଆଉ ଚାପ ସ୍ଥିର ହେଇକିରି ରହିଛନ୍ତି ଜଳ ଭିତରେ। ପ୍ରଭୁଙ୍କୁ ଚାପ ଦିନ ଚାପ ସରିଛି, ଚାପ ସ୍ଥିର ହେଇକିରି ପରସ୍ପର ଭିତରେ କଥା ହେଉଛନ୍ତି। ନନ୍ଦା କହୁଛନ୍ତି ଭଦ୍ରାଙ୍କୁ, ଭଦ୍ରା କହୁଛନ୍ତି ନନ୍ଦାଙ୍କୁ, ପରସ୍ପର ଭିତରେ। ନନ୍ଦା କହୁଛି ଭଦ୍ରାଙ୍କୁ, ତମେ ପ୍ରଭୁଙ୍କର ଭାରକୁ ବହନ କରିପାରୁଛ? ଭଦ୍ରା କହୁଛନ୍ତି, ନନ୍ଦା, ତାଙ୍କ ଭାର କିଏ ବହନ କରିବ ନା କାହିଁକି? ନନ୍ଦା କହୁଛନ୍ତି, ମୁଁ ପଞ୍ଚଶମ୍ଭୁଙ୍କ ସହିତ ରାମକୃଷ୍ଣଙ୍କୁ ଧରିଛି। ଭଦ୍ରା କହୁଛନ୍ତି, ମୁଁ ମଦନ ସୁନ୍ଦରଙ୍କୁ ଧରିଛି। ଭଦ୍ରା ନନ୍ଦା କଥା ହେଉଛନ୍ତି କାହାର ଓଜନ କେତେ, କିନ୍ତୁ ପ୍ରଭୁଙ୍କ ଓଜନ କେତେ? ଶତକୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହି ଅଛନ୍ତି ଅଚଳ ମହା ମେରୁ। ଶତକୋଟି ପର୍ବତରୁ ମହାପ୍ରଭୁଙ୍କର ଓଜନ ହେଉଛି 100 କୋଟି ପର୍ବତ। ସେଥିପାଇଁ ଦୈତାପତି ସେବକମାନେ ମହାପ୍ରଭୁଙ୍କର ସେବକ ହେଉଛନ୍ତି ପ୍ରାଣ, ସେବକ ପ୍ରିୟ ମାଧବ ଅଟନ୍ତି ମହାପ୍ରଭୁ। ଚନ୍ଦନ ଜଗତରେ ପ୍ରଭୁ ଅଛନ୍ତି, ଭକ୍ତ ଚତୁର୍ଦିଗରେ କିଏ ଦର୍ଶନ କରି ଫେରୁଛନ୍ତି, ଚାରିପଟେ ବୁଲୁଛନ୍ତି। ପ୍ରତୀକ୍ଷା ରହିଛି ଜଣଙ୍କର, କାହାର? ମଦନ ସୁନ୍ଦରଙ୍କର। ସମସ୍ତଙ୍କର ମନକୁ ମହାପ୍ରଭୁ ଚୋରି କରିଛନ୍ତି, ସମସ୍ତଙ୍କର ମନକୁ। ଜୟ ଜୟ ମଦନ ମନୋହର ରୂପ ବ୍ରଜବନିତା ଜନ ମାନସ ଦୀପ ଅଞ୍ଜଲିନା ୟାଚେ ଦୟୟା ଅନୁଦିନମେବଂ ବିହରେ ମୟା ଲାକ୍ଷାମ୍ବିଲି କ୍ଷେୟಂ ପାହି। ସରୋବରର ପ୍ରାଚୀରକୁ ଦେଖନ୍ତୁ, ଚତୁର୍ଦିଗ ଆଜି ଶୋଭାମୟ। ଆହା କି ଶୋଭା! ପ୍ରଭୁ ଆସିଛନ୍ତି ଆଜି, ସମସ୍ତେ ସଜାଗ ସାବଧାନ ହୋଇଯାଇଛନ୍ତି। ପ୍ରଭୁ ଆସିଛନ୍ତି ଏବଂ ଭକ୍ତମାନେ ରହିଛନ୍ତି। ପ୍ରଭୁଙ୍କର ବିଭିନ୍ନ ବେଶର ଛବିକୁ ଆପଣ ଦର୍ଶନ କରୁଛନ୍ତି ନରେନ୍ଦ୍ର ସରୋବରର ପ୍ରାଚୀରରେ। ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି। ପ୍ରଭୁ ଆପଣଙ୍କର ଇଏ ବିବିଧ ବେଶକୁ ଦେଖି ଆଖି ନିର୍ମଳ। ମହାପ୍ରଭୁ ବେଶ ହେଇକିରି ବାହାରକୁ ଏନେ ବାହାରିବେ। 21 ଦିନରେ 21 ପ୍ରକାର ବେଶ ମଣିମାଙ୍କର, 21 ପ୍ରକାର ବେଶ ଚାପରେ। ଆଉ ମହାପ୍ରଭୁଙ୍କୁ ଭକ୍ତ କହେ, ଭକ୍ତ ବି କହିଦେଇଛି ବେଶ ପ୍ରଭୁଙ୍କର ଭକ୍ତ ପାଇଁ। ଧନ୍ୟ ତୋ ନୀଳାଦ୍ରି ମଣ୍ଡଳ ଭକତ ଭାବେ ହେଲୁ ଭଳ। ଦେଖୁନାହାନ୍ତି, ଚତୁର୍ଦିଗରେ ଭକ୍ତ ପ୍ରତୀକ୍ଷା କରିଛନ୍ତି, ସତେ ଯେପରି ପ୍ରାଣର ଠାକୁର ରହିଛନ୍ତି। ଆଉ ମହାପ୍ରଭୁଙ୍କର ଶୋଭା କେମିତି, ବେଶ ରୂପ କେମିତି, ଭକ୍ତ ପାବଛ ଉପରେ ବସିକିରି ଚାହିଁ ରହିଛନ୍ତି। ପ୍ରାଣନାଥ କେତେବେଳେ ଆସିବେ, ଦୟାଳୁ କେତେବେଳେ ଆସିବେ, ଚିନ୍ତା କରୁଛନ୍ତି ଭକ୍ତମାନେ ମନେ ମନେ। ପ୍ରଭୁ ବେଶ ପ୍ରିୟ, ଭକ୍ତ କହିଦେଇଛନ୍ତି ପ୍ରଭୁ ଆପଣ କୋଉ କୋଉ ବେଶ ହେବେ, କୋଉ କୋଉ ବେଶ ହେବେନି। ଭକ୍ତ କ'ଣ କହୁଛନ୍ତି? ପ୍ରଭୁ ଉଭା ହୋଇଥିବ କଦମ୍ବର ମୂଳେ ନଟବର ବେଶ ହୋଇ ଘେନିଥିବ ଯେବେ ମୋହନ ମୁରଲୀ ଅଧରେ ଚୁମ୍ବିବ ନାହିଁ ଶ୍ୟାମ। ପ୍ରଭୁ ଆପଣ ଯେତେବେଳେ କଦମ୍ବ ମୂଳରେ ପ୍ରଭୁ ଉଭା ହୋଇଥିବେ, ମଣିମା ବଂଶୀବାଦନ କରୁଥିବେ, ଅଧରେ ବିନିବେଶ୍ୟ ବଂଶନାଡ଼ଂ ବିବରାନି ୟସ୍ୟ ସଲୀଳ ଅଙ୍ଗୁଲିଭିଃ ମୁହୁଃ ପଶ୍ୟନ ମୁହୁଃ ଅନ୍ତରୟନ ମୁହୁଃ ବିଭ୍ରନ ମନେ ମଧୁର ଗାୟନ୍ତି ମାଧବଂ ବନାନ୍ତେ। ତେଣୁ ଦେଖନ୍ତୁ ବିଲ୍ୱମଙ୍ଗଳଙ୍କ କି ସୁନ୍ଦର ରଚନା କୃଷ୍ଣ କର୍ଣ୍ଣାମୃତ, ଭଗବାନ ଶ୍ରବଣ କରନ୍ତି। ତେଣୁ ପ୍ରଭୁ ଆପଣ ଯେତେବେଳେ କଦମ୍ବ ମୂଳରେ ଉଭା ହେଇଥିବେ, ନଟବର ବେଶ ହୋଇଥିବେ, ଆଉ ମୋହନ ମୁରଲୀକୁ ପ୍ରଭୁ ଘେନିଥିବେ ହସ୍ତରେ ମଣିମା, କିନ୍ତୁ ପ୍ରଭୁ ଏତକ କରିବେ ସତ, କିନ୍ତୁ କ'ଣ କରିବେନି? ଅଧରେ ଚୁମ୍ବିବ ନାହିଁ। ଦେଖୁନାହାନ୍ତି, ସୁସଜ୍ଜିତ, ନାନା କେତେ ପ୍ରକାର ଫୁଲରେ ସଜା ହେଇଛି, ଚାନ୍ଦୁଆଟିଏ ବନ୍ଧା ହେଇଛି। କି ସୁନ୍ଦର ଶୋଭା, କି ଦୃଶ୍ୟ, ତନ୍ମୟ ହେଇଯିବ ହୃଦୟ। ସିଂହମାନେ ମଧ୍ୟ ଦେଖନ୍ତୁ ଚତୁର୍ଦିଗକୁ ଚାହିଁ ରହିଛନ୍ତି। ଜଡ଼ ଚୈତନ୍ୟ ପ୍ରାପ୍ତ ହୋଇଯାଏ ଯେତେବେଳେ ପରମାତ୍ମାଙ୍କୁ ପ୍ରାପ୍ତ ହୋଇଯାଏ। ଆଜି ନରେନ୍ଦ୍ରର ପ୍ରତ୍ୟେକ ଚତୁର୍ଦିଗ ସର୍ବତ୍ର ଆଜି ଦେବମୟ, ମାଲିକ ଆସିଛନ୍ତି ମହାପ୍ରଭୁଙ୍କର ପାଖକୁ, ଭକ୍ତମାନେ ମଧ୍ୟ ଆସିଛନ୍ତି। ଯୁଆଡ଼େ ଦେଖିବେ ସିଆଡ଼େ ଭକ୍ତ, ପ୍ରଭୁ ଯୁଆଡ଼େ ଭକ୍ତ ସିଆଡ଼େ। ତେଣୁ ଏ 21 ଦିନ ସ୍ୱତନ୍ତ୍ର ଭାବରେ ଦର୍ଶନ ଆପଣମାନେ। ଆଜି ତ ଚାପର ଆରମ୍ଭ, 21 ଦିନ ଯାକ ଚାପ, ପ୍ରତ୍ୟେକ ଦିନ ଅପରାହ୍ନ 4 ଘଟିକା ସମୟରୁ ଆପଣମାନେ କେବଳ କେବଳ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରିପାରିବେ। ପ୍ରଭୁଙ୍କର ଏହା ଏକ ଯାତ୍ରା, ଦ୍ୱାଦଶ ଯାତ୍ରା ମଧ୍ୟରୁ ଯାତ୍ରା ଇଏ ଚନ୍ଦନ ଯାତ୍ରା। ତେଣୁ ଭକ୍ତମାନେ ରହିଛନ୍ତି, ଭରସା କରିଆସନ୍ତି ଦୂର ଦେଶୁ ପ୍ରାଣୀ, ଭରସା କରିକିରି ଆସିଛନ୍ତି ଭକ୍ତ। କାହିଁକି ଆସିଛନ୍ତି? କ'ଣ ଅଛି କି ପ୍ରଭୁଙ୍କ ପାଖରେ? ଆରତ ଭଞ୍ଜନ ଦୀନ ବନ୍ଧୁ ନାମ ଶୁଣି, ଆରତ ଭଞ୍ଜନ ଦୀନବନ୍ଧୁ ପ୍ରଭୁଙ୍କର ନାମକୁ ଶୁଣିକିରି ଭକ୍ତମାନେ ଆସିଛନ୍ତି। ପ୍ରଭୁ ଭାରି ଦୟାଳୁ, ଆରତ ଭଞ୍ଜନ ଦୀନବନ୍ଧୁ, ସେଇ ଦୟାଳୁ ପ୍ରଭୁଙ୍କ ପାଇଁ ଭକ୍ତ ଚାହିଁ ରହିଛନ୍ତି, ପ୍ରତୀକ୍ଷା କରିଛନ୍ତି। ନୀଳ ନରେନ୍ଦ୍ରର ଜଳକୁ ଦେଖନ୍ତୁ, ନୀଳବର୍ଣ୍ଣ, ନୀଳାମ୍ବର ହୋଇଯାଇଛନ୍ତି। ଆଉ ନୀଳାମ୍ବର କିଏ? ଆଜି ସମସ୍ତେ ରାଧାରାଣୀଙ୍କର ଭାବରେ ପ୍ରଭୁଙ୍କୁ ଚିନ୍ତନ କରୁଛନ୍ତି, ପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି। ପୀତାମ୍ବର ଧର କୃଷ୍ଣ, ନୀଳାମ୍ବର ଧର ହରି। ପୀତାମ୍ବର ଧର କୃଷ୍ଣ, ରାଧା ହେଉଛନ୍ତି ନୀଳାମ୍ବର ଧର, ନୀଳାମ୍ବର ପରିଧାନ କରନ୍ତି ଦେବୀ। ନରେନ୍ଦ୍ର ସରୋବର ଆଜି ରାଧାରାଣୀଙ୍କ ଭାବରେ ସତେ ପ୍ରଭୁଙ୍କୁ ଧାରଣ କରିଛନ୍ତି ସେ ଜଳ। ତେଣୁ ଯେଉଁ ପ୍ରଭୁଙ୍କର ପଦାରବିନ୍ଦରୁ ଗଙ୍ଗା ଆସିଛନ୍ତି, ଦେଖନ୍ତୁ ଭକ୍ତମାନେ ବସିକରି ଚାହିଁଛନ୍ତି ପ୍ରଭୁଙ୍କୁ, ପ୍ରତୀକ୍ଷା କରିଛନ୍ତି। ଜଣେ ଜଣଙ୍କର କେତେବେଳେ ପ୍ରତୀକ୍ଷା କରେ, ଜଣେ ଜଣଙ୍କର କେତେବେଳେ ପ୍ରତୀକ୍ଷା କରେ, ଯିଏ ଯାହାକୁ ବେଶୀ ଭଲ ପାଉଥାଏ ତାଙ୍କୁ ପ୍ରତୀକ୍ଷା କରେ, ଯାହା ପ୍ରତି ହୃଦୟରେ ଯିଏ ମନକୁ ଚୋରେଇ ନେଇଯାଇଥାନ୍ତି। ପ୍ରଭୁ କ'ଣ ଚୋରେଇଛନ୍ତି କି? ପ୍ରଭୁ କେତେ କ'ଣ ଚୋରେଇଛନ୍ତି। ଆଜି ଯେତେ ଭକ୍ତ ରହିଛନ୍ତି ସତେ ପ୍ରଭୁଙ୍କ ପାଖରେ ତାଙ୍କର ମନ, ସମସ୍ତଙ୍କର ମନକୁ ପ୍ରଭୁ ହରଣ କରି ନେଇଯାଇଛନ୍ତି। କିଏ ଭଜନ ପଢ଼ୁଛନ୍ତି ପ୍ରଭୁଙ୍କ ପାଖରେ, କିଏ କିଛି ପାଠ କରୁଛନ୍ତି, କିଏ ଚାହିଁ ରହିଛନ୍ତି ପ୍ରଭୁଙ୍କୁ, ପ୍ରତୀକ୍ଷା କରିଛନ୍ତି ଦର୍ଶନ କରିବେ। ପ୍ରଭୁ ସତେ ଯେପରି ମନକୁ ଚୋରି କରିଦେଇଛନ୍ତି। କ'ଣ କ'ଣ ଚୋରି କରିଛନ୍ତି? ସୁକୁମାର ସୁନ୍ଦର କ୍ଷୀର ଚୋର, ଚିର ଚୋର, ଚିତ୍ତ ଚୋର। କ୍ଷୀର ଚୋରି କରିଛନ୍ତି ମହାପ୍ରଭୁ, ସୁକୁମାର ସୁନ୍ଦର। ଆହା, କ୍ଷୀର ଚୋରି କରିଥିବେ ମହାପ୍ରଭୁ, ଅଧରରେ ଲାଗି ଯାଇଥିବ କ୍ଷୀର। ତେଣୁ ଏଠି ଭଗବାନ ଚିର ଚୋର, ଚିତ୍ତ ଚୋର, ଗୋପୀମାନଙ୍କର ଚିରକୁ ଚୋରି କରିଛନ୍ତି, ଚିତ୍ତକୁ ଚୋରି କରିଦିଅନ୍ତି ମହାପ୍ରଭୁ। ଆଉ ମହାପ୍ରଭୁ ଶ୍ରୀକୃଷ୍ଣ ରସାନନ୍ଦ ରାଧା ସରସ ବପୁରାଲିଙ୍ଗନ ସୁଖ, ରାଧାରାଣୀ ଆଲିଙ୍ଗନ କରିଛନ୍ତି ଭାବରେ ମହାପ୍ରଭୁ। ରାଧା କୃଷ୍ଣ ଯୁଗଳ ବିଗ୍ରହ। ତେଣୁ ଉପର ଭାଗ ଦେଖିବେ ମହାପ୍ରଭୁଙ୍କର କୃଷ୍ଣବର୍ଣ୍ଣ, ଆଉ ଅଧର ଠାରୁ ଡମ୍ବୁରୁ ଦେଖିବେ, ଡମ୍ବୁରୁ ହେଉଛନ୍ତି ଧଳା। ତେଣୁ ଯିଏ ଯାହାକୁ ଆଲିଙ୍ଗନ କରିଥାନ୍ତି ତାଙ୍କର ପଶ୍ଚାତ ଭାଗ ଦର୍ଶନ ହୋଇଥାଏ। ସେହିପରି ରାଧାରାଣୀଙ୍କର କେଶ ଦର୍ଶନ ହେଉଛନ୍ତି ମହାପ୍ରଭୁଙ୍କର କଳା ଶ୍ରୀମୁଖ। କଳା ମହାପ୍ରଭୁଙ୍କର କଳା ଶ୍ରୀମୁଖ, ତାଙ୍କ କଳା ଶ୍ରୀମୁଖକୁ ସରି କିଏ? କି ସୁନ୍ଦର ଚକା କଳା ଡୋଳା ମୁଖ, ପଦ୍ମ ନୟନକୁ ଦିଶେ ମାଧୁରୀ, ଭକ୍ତ ଜନ ଚିତ୍ତ ଚାତକ ଉଲ୍ଲାସ, ବରସି ଆସେ କି କରୁଣା ବାରି, ଭଜ ନୀଳାଚଳ ବିହାରୀ। କି ସୁନ୍ଦର ଚକା କଳା ଡୋଳା ମୁଖ, ଆହା। ତେଣୁ ମହାପ୍ରଭୁ ହେଉଛନ୍ତି ଆନନ୍ଦ କନ୍ଦ ସଚ୍ଚିତାନନ୍ଦ। ଭକ୍ତମାନେ ଦର୍ଶନ କରିବା ପାଇଁ ପ୍ରତୀକ୍ଷା କରିଛନ୍ତି ପ୍ରଭୁଙ୍କର। ଆମେ ବେଶ ଦର୍ଶନ କରିବୁ। ଆଉ ଚନ୍ଦନଯାତ୍ରାରେ ପଞ୍ଚଶମ୍ଭୁ, ପଞ୍ଚଶମ୍ଭୁ ଶମ୍ଭୁ ହେଉଛନ୍ତି କିଏ ଏ କ୍ଷେତ୍ରରେ? କାରଣ ଭଗବାନ ଶଙ୍କର ମା ପାର୍ବତୀଙ୍କୁ କହୁଛନ୍ତି, ହେ ଉମା, ତୁମେ ଜାଣ ଯେ କଳିଯୁଗରେ ଭଗବାନଙ୍କର ଭଜନ ସତ୍ୟ, ଆଉ ଏଠି ଭଗବାନ ଶଙ୍କର ନିଜକୁ ଅଷ୍ଟଧା ବିଭକ୍ତ କରିଛନ୍ତି, ଅଷ୍ଟଶମ୍ଭୁ ରୂପରେ ରହିଛନ୍ତି। ଆଉ ପଞ୍ଚ ଅଷ୍ଟଶମ୍ଭୁଙ୍କ ମଧ୍ୟରୁ ପଞ୍ଚ ପାଣ୍ଡବ ରୂପରେ ଅଭିହିତ ପଞ୍ଚ ମହାଦେବ ହେଉଛନ୍ତି ମହାପ୍ରଭୁଙ୍କ ସହିତ, ଜଗନ୍ନାଥ ମହାପ୍ରଭୁଙ୍କ ସହିତ ବିଶେଷ ସମ୍ପର୍କ ରହିଛି ମହାପ୍ରଭୁଙ୍କର। ତେଣୁ ପଞ୍ଚ ଶମ୍ଭୁ ଭଗବାନ ଶଙ୍କର ମହାପ୍ରଭୁଙ୍କ ସହିତ ଚାପ ଖେଳିବାକୁ ଯାଆନ୍ତି। ହର ନଗଲେ ହରି ଯିବେନି। ତେଣୁ ଏପରି ଭାବ ରହିଛି ହରିହରଙ୍କର। ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି, ଧୀର ସ୍ଥିର ହୋଇ ସ୍ତବ୍ଧ ହୋଇକରି ବସି ପଡ଼ିଛନ୍ତି, ପ୍ରଭୁଙ୍କ ଚିନ୍ତନରେ ରହିଛନ୍ତି। ତେଣୁ ମହାପ୍ରଭୁଙ୍କର ଚାପରେ ପଞ୍ଚଶମ୍ଭୁ ପ୍ରଭୁଙ୍କ ସହିତ ଚାପ ଖେଳିଥାନ୍ତି। ଚାପର ଦର୍ଶନ କରନ୍ତୁ, ପ୍ରଣାମ କରିଦିଅନ୍ତୁ। ନନ୍ଦା ଭଦ୍ରା। ତେଣୁ ବିରାଟ ରାଜା ପଞ୍ଚପାଣ୍ଡବଙ୍କର ଯେତେବେଳେ ପ୍ରକୃତ ସ୍ୱରୂପକୁ ଜାଣିଗଲେ, ତାଙ୍କର ଇଚ୍ଛା ଥିଲା ଯେ ମୁଁ ପଞ୍ଚପାଣ୍ଡବ ଏବଂ ଭଗବାନ ରସରାସ ରସିକେନ୍ଦ୍ର ମୌଳି ଭଗବାନ କୃଷ୍ଣଙ୍କୁ ଏକା ସାଥିରେ କେମିତି ପାଇବି। ସେଥିପାଇଁ ଇଏ ଏହି ସମୟରେ, ଏହା ପୁରାଣରେ ବର୍ଣ୍ଣନା ଅଛି ମହାଭାରତରେ, ବିରାଟ ରାଜା ଏକ ସୁନ୍ଦର ପୁଷ୍କରିଣୀରେ ଏଇ ଚାପର ବ୍ୟବସ୍ଥା, ଚନ୍ଦନର ବ୍ୟବସ୍ଥା କରିଥିଲେ। ତେଣୁ ଏହା ପୌରାଣିକ କଥା। ତେଣୁ ସେ ପ୍ରସଙ୍ଗ ଏବେ ମଧ୍ୟ ରହିଛି। ଆଉ ପଞ୍ଚ ପାଣ୍ଡବ ହେଉଛନ୍ତି ଏଠି ଶମ୍ଭୁ, ପଞ୍ଚଶମ୍ଭୁ ଅଷ୍ଟତା ବିଭକ୍ତ କରିଛନ୍ତି ମହାପ୍ରଭୁ ଏଠି ନିଜକୁ। ଭଗବାନ ଦେବଦେବ ମହାଦେବ ଶଙ୍କର, ପଞ୍ଚଶମ୍ଭୁ କିଏ? ଲୋକନାଥ ମହାଦେବ, ଶିବଯସ୍ୟ ଲୋକନାଥ, ବାବା ଲୋକନାଥ ତ୍ରିଶୂଳଧାରୀ। ଭକ୍ତମାନେ କି କି ପ୍ରକାର ଆଲୋକର ମାଳା ଦେଖନ୍ତୁ, କି ପ୍ରକାର ଆଲୋକ ଛବି କିପରି ଭାବରେ ତେଜମୟ କରୁଛନ୍ତି ସେ ସ୍ଥାନକୁ ଦର୍ଶନ କରନ୍ତୁ। ଭକ୍ତଙ୍କର ଭିଡ଼ ରହିଛି, ପ୍ରଭୁଙ୍କର ଦର୍ଶନ କରିବେ ମହାପ୍ରଭୁଙ୍କର ମଦନ ସୁନ୍ଦରଙ୍କର। କାରଣ ଚାପେଚ ମଧୁସୂଦନମ ଦର୍ଶନାଦ ମୁକ୍ତିଧ ସାକ୍ଷାତ ଠାକୁର। ତେଣୁ ପ୍ରଭୁଙ୍କୁ ଦର୍ଶନ କରିବେ। ତୁମ୍ଭରି ମହିମା କି କହିବି ସୀମା, ଦେବଙ୍କୁ ନୋହେ ଗୋଚର, ତ୍ରିଦେଶ ଦେବେ ରହି ସ୍ତୁତି କରନ୍ତି, ଯୋଡ଼ି କରିବେନି କର ହେ। ପଞ୍ଚଶମ୍ଭୁ ରହିବେ ଲୋକ। ଆସନ୍ତୁ, ମହାପ୍ରଭୁ ଆସିଲେ। କାରଣ ସୁନ୍ଦର ଭାବରେ ଟାହିଆର ଦର୍ଶନ ହେଲାଣି ଏବଂ ଟାହିଆରେ ପୁଷ୍ପ ରହିଛି। କି ସୁନ୍ଦର ଭାବରେ ଇଏ ଚାପ ସମୟରେ ଏକ ସ୍ୱତନ୍ତ୍ର ବିଶେଷ ଇଏ ଅଳଙ୍କାର ପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହୋଇଥାଏ। ଇଏ ଏପରି ସୂକ୍ଷ୍ମ କାର୍ଯ୍ୟ ହୋଇଥାଏ ସେ ଟାହିଆରେ, ତା ମଧ୍ୟ ସମସ୍ତେ କରିପାରିବେ ନାହିଁ। ପାରମ୍ପରିକ ରୀତିନୀତି, ପାରମ୍ପରିକ ପ୍ରାଚୀନ ପରମ୍ପରାକୁ ଧାରଣ କରିଛନ୍ତି ଶ୍ରୀମନ୍ଦିର ମହାପ୍ରଭୁ। ଭକ୍ତମାନେ ଜଣଙ୍କ ପରେ ଜଣେ ଦର୍ଶନ ଚାଲିଛି। ଅତି ନିକଟରୁ ଦେଖୁଛେ, କେତେବେଳେ ପାଖରୁ ଦେଖୁଛେ ମହାପ୍ରଭୁଙ୍କୁ। କାରଣ ଟାହିଆ ଦେଖାଗଲାଣି, ଦେଖାଗଲେଣି ମହାପ୍ରଭୁଙ୍କର ଟାହିଆ। ଇଏ ପୁଷ୍ପ ଅଳଙ୍କାର ଟାହିଆ। ଟାହିଆ ୟାଙ୍କର ନାମ କାହିଁକି ପୁଷ୍ପ ମୁକୁଟ? ଏଥିପାଇଁ ତା ଅର୍ଥ ହେଉଛନ୍ତି ଟାଙ୍କୁରି ଯିବା, ୟା ଅର୍ଥ ହୃଦୟ। ଯାହାକୁ ଦେଖିଦେଲେ ହୃଦୟ ଟାଙ୍କୁରି ଯାଏ, ସେ ହେଉଛନ୍ତି ଟାହିଆ। ମହାପ୍ରଭୁଙ୍କୁ ଭକ୍ତ ଦର୍ଶନ କଲେଣି। ପଞ୍ଚ ପାଣ୍ଡବ ରହିଛନ୍ତି, ମଦନ ସୁନ୍ଦର, ଶ୍ରୀଦେବୀ, ଭୂଦେବୀ, ରାମକୃଷ୍ଣ। ତେଣୁ ମହାପ୍ରଭୁଙ୍କୁ ଭକ୍ତ କହେ, ପ୍ରଭୁ ପାଖରୁ ଦେଖୁଛନ୍ତି, ଦୂରରୁ ଦେଖୁଛନ୍ତି। ନରେନ୍ଦ୍ରରେ ମଦନ ମୋହନ ମଧ୍ୟ ହଜିଛନ୍ତି ପ୍ରଭୁ ଏଠି। ବିଚିତ୍ର ଲୀଳା ପ୍ରଭୁଙ୍କର। ଇଏ ନରେନ୍ଦ୍ରରେ ଚାପ ଆପଣ ଦର୍ଶନ କରୁଛନ୍ତି, ଏଇ ନରେନ୍ଦ୍ରରେ ମଧ୍ୟ ମହାପ୍ରଭୁଙ୍କର ଅନେକ ଅରଚା ବିଗ୍ରହ ଅନ୍ତର୍ଧ୍ୟାନ ହୋଇଛନ୍ତି। ଇଏ ଲୀଳା ମଧ୍ୟ ପ୍ରଭୁ କରିଛନ୍ତି, ଏଠି ହଜି ଯାଇଛନ୍ତି ଝଡ଼ ତୋଫାନରେ। କିନ୍ତୁ ଏକ ବିଶେଷ କଥା ଜାଣନ୍ତି, ଯାହା କୁହନ୍ତି, କିନ୍ତୁ ମାର୍କଣ୍ଡେଶ୍ୱର ମହାଦେବ କେତେବେଳେ ବୁଡ଼ି ନାହାନ୍ତି, ସେ ଭାସିଛନ୍ତି ଜଳରେ। ଏହା ମଧ୍ୟ ଗୋଟେ କଥା ରହିଛି। ତେଣୁ ସେବକ ପ୍ରାୟ କୁହନ୍ତି ମହାପ୍ରଭୁଙ୍କର ସେବକ, କାରଣ ବାସ୍ତବ କଥା ସେବକମାନେ ପ୍ରଭୁଙ୍କର ଜାଣନ୍ତି କ'ଣ ଘଟେ କ'ଣ ନାହିଁ। ସେମାନେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ପ୍ରଭୁଙ୍କ ସେବା ସହିତ ନା, ସେମାନେ ନୀତି କରନ୍ତି, ସେମାନେ ସେବା କରନ୍ତି ପ୍ରଭୁଙ୍କର। ଭକ୍ତମାନେ ଚାହିଁ ରହିଛନ୍ତି ପ୍ରଭୁଙ୍କୁ। ନରେନ୍ଦ୍ରରେ ମଦନମୋହନ ହଜିଛନ୍ତି। ତେଣୁ ଭକ୍ତମାନେ ପାଖରୁ ଦେଖୁଛନ୍ତି, କିଏ ଦୂରରୁ ଦେଖୁଛନ୍ତି। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। କେତେ ଲୀଳା ପ୍ରଭୁଙ୍କର।
ଅବ୍ୟକ୍ତ ଲୀଳାକୁ ପ୍ରଭୁ ଅବତାର ନେଇକରି ତାକୁ ବ୍ୟକ୍ତ କରନ୍ତି, ଦେଖେଇ ଦିଅନ୍ତି। ରାମାବତାରରେ ଦେଖନ୍ତୁ, ମର୍ଯ୍ୟାଦା ପୁରୁଷୋତ୍ତମ ଏକ ପତ୍ନୀ ବ୍ରତ ମା ଜାନକୀ ସୀତା, ସୂର୍ପନଖା ଆସିଲା, ପ୍ରଭୁ ନାକ କାନ କାଟିଦେଲେ। ତେଣୁ ଭଗବାନ ରାମାବତାରରେ ମର୍ଯ୍ୟାଦା ପୁରୁଷୋତ୍ତମ ଅବତାର, ଆଉ କୃଷ୍ଣାବତାରରେ ସମସ୍ତଙ୍କୁ ପ୍ରଭୁ ସ୍ୱୀକାର କରିଛନ୍ତି। କୁବୁଜା ଆସିଲା, କୁବୁଜାକୁ ସ୍ୱୀକାର କଲେ। ଜାମ୍ବବତୀ ଭାଲୁ ଝିଅ, ଜାମବନ୍ତଙ୍କର ଝିଅ ଜାମ୍ବବତୀଙ୍କୁ ପ୍ରଭୁ ବିବାହ କଲେ। ପ୍ରଭୁ କାହାକୁ ଇଏ କରିନାହାନ୍ତି, କାରଣ ମର୍ଯ୍ୟାଦା ପୁରୁଷୋତ୍ତମ ଅବତାରରେ ଥିଲେ। ଯେଉଁମାନେ ପ୍ରଭୁଙ୍କୁ ଆଶା କରିଥିଲେ, ପ୍ରଭୁ ଇଏ ଅବତାରରେ ତାକୁ ବ୍ୟକ୍ତ କରିଛନ୍ତି, ଲୀଳା କରିଛନ୍ତି, ଦୟା କରିଛନ୍ତି, ପ୍ରଭୁ ଅନୁଗ୍ରହ କରିଛନ୍ତି, କୃପା କରିଛନ୍ତି। ତେଣୁ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ଅବ୍ୟକ୍ତ ଲୀଳାକୁ ପ୍ରଭୁ ନିଜେ ସବୁ, ପ୍ରଭୁ ସବୁ ହିଁ କରନ୍ତି। ଆମେ ଲୋକମାନେ କୁହନ୍ତି ଆମେ କରୁ, କିନ୍ତୁ ବାସ୍ତବରେ ପ୍ରଭୁ ସବୁ କରିଥାନ୍ତି। ଏମିତି ଆପଣ ଦେଖିବେ ନା ଦେଖିବେ, ଯିଏ ଯେତେ ଚାହିଁବ ମହାପ୍ରଭୁଙ୍କୁ ଆଜି ଜଲ୍ଦି ଟିକେ ଆସିବେ କି କ'ଣ କରିବେ, ସିଏ ତାଙ୍କ ଇଚ୍ଛାରେ ବାହାରିବେ, ତାଙ୍କ ସମୟରେ ବାହାରିବେ। ତେଣୁ ଯେତେ ଚେଷ୍ଟା ସେଇ ସମୟରେ କରାଯିବ, ସିଏ ହେଇପାରିବ ନାହିଁ ତାଙ୍କର ଲୀଳା। ତେଣୁ ତାଙ୍କ ଇଚ୍ଛା, ସିଏ ଜଲ୍ଦି ଆସିବେ, ଜଲ୍ଦି ଯିବେ, ତାଙ୍କର ଇଚ୍ଛା, ଇଚ୍ଛାମୟ ସିଏ, କେଉଁଠି କ'ଣ ହୁଏ। ଏଠି କିନ୍ତୁ କଥା ଅଲଗା ମହାପ୍ରଭୁଙ୍କ ଧାମରେ। ତେଣୁ ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତାରୀ ଭକ୍ତମାନଙ୍କର ଆନନ୍ଦ ନିମନ୍ତେ ମଦଭକ୍ତ ବିନୋଦାର୍ଥମ କରୋମି ବିବିଧ କ୍ରିୟା। ଏଠି ତିନି ଯୁଗର ଲୀଳା ମହାପ୍ରଭୁଙ୍କର ଚନ୍ଦନ ଜାତ ଆଜି। ତେଣୁ ଦେଖ ଗୋ ସଖୀ, ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ। ଇଏ ସଙ୍ଗୀତ, ଇଏ ପାରମ୍ପରିକ ଭଜନରେ ଆଜି ମଧ୍ୟ ବଡ଼ଦାଣ୍ଡ ଉଛୁଳିଛନ୍ତି ପଡ଼ିଛନ୍ତି ଆନନ୍ଦର ସହିତ। ଭକ୍ତ ଦର୍ଶନ କରି ଫେରୁଛନ୍ତି, ଦର୍ଶନକୁ କେହି କେହି ଯାଉଛନ୍ତି, ପ୍ରତୀକ୍ଷା କରିଛନ୍ତି ପ୍ରାଣନାଥଙ୍କୁ। ତେଣୁ ଭୁକ୍ତି ମୁକ୍ତି ମୋର ଲୋଡ଼ା ନାହିଁ ପ୍ରଭୁ, ଲୋଡ଼ା ନାହିଁ ବଡ଼ପଣ, କେବଳ ଶ୍ରୀପାଦ ପଦ୍ମରେ ଭକତି ରହିଥାଉ ନିରନ୍ତର ମଣିମା। ଆପଣଙ୍କ ପାଦ ପଦ୍ମରେ ଭକ୍ତି ରହିଥାଉ। ପ୍ରଭୁଙ୍କ ଦର୍ଶନ କେତେବେଳେ ହେବ, ପ୍ରଭୁ ବିଜେ ହେବେ, ପ୍ରତୀକ୍ଷା କରିଛନ୍ତି। ଦେବତାମାନେ ମଧ୍ୟ ପ୍ରତୀକ୍ଷା କରିଥାନ୍ତି ପ୍ରଭୁଙ୍କର ଏ ଲୀଳାକୁ ଦେଖିବା ପାଇଁ। ତେଣୁ ପ୍ରଭୁଙ୍କର ଏଠି ବିଚିତ୍ର ଲୀଳା। ଭଗବାନ ଶଙ୍କର ନିଜକୁ ଅଷ୍ଟଧା ବିଭକ୍ତ କରି ଏ କ୍ଷେତ୍ରରେ ଅଛନ୍ତି ଅଷ୍ଟଶମ୍ଭୁ ରୂପରେ, ଏବଂ ପଞ୍ଚ ମହାଦେବ ପଞ୍ଚ ପାଣ୍ଡବ ରୂପରେ ଅଛନ୍ତି। ଏବଂ ମହାପ୍ରଭୁ ଭଗବାନ ଶଙ୍କର କହୁଛନ୍ତି ପାର୍ବତୀଙ୍କୁ, ହେ ପାର୍ବତୀ, ମୋର ମନ୍ଦିରରେ ବୃଷଭ ହେଉଛନ୍ତି ସେ ସ୍ୱୟଂ ବିଷ୍ଣୁ, ଏବଂ ଗରୁଡ଼ ଯେଉଁ ଅଛନ୍ତି ତାଙ୍କ ମନ୍ଦିରରେ ଅହಂ ଚ ଖଗରୂପେଣ, ମୁଁ ନିଜେ ଗରୁଡ଼ ରୂପରେ ଅଛି, ତାଙ୍କୁ ଦେଖୁଛି, ସେ ନିଜେ ବୃଷଭ ରୂପରେ ମୋତେ ଦେଖୁଛନ୍ତି। ହରିହରଙ୍କର ଭାବ ଭାରି ଅଲଗା। ଦିନେ ହରିହର ଭେଟ ହେଇଗଲେ, ଭଗବାନ ଶଙ୍କର ବିଷ୍ଣୁଙ୍କ ସହିତ ଭେଟ ହେଇଗଲେ, ଭଗବାନ କୃଷ୍ଣଙ୍କ ସହିତ। କହିଲେ ପ୍ରଭୁ ଟିକେ ଯିବାନି ଆମେ ଏକାଠି ଟିକେ ମାନସରୋବରରେ ସ୍ନାନ କରିବା। ଭଗବାନ କହିଲେ ଆଚ୍ଛା ଠିକ୍ ଅଛି, ହଉ ଚାଲ ମାନସରୋବରରେ ସ୍ନାନ କରିବା। ହରିହର ଯେତେବେଳେ ଏକତ୍ର ହେଇଯାଆନ୍ତି ତାଙ୍କୁ କେହି ଅଲଗା କରିପାରନ୍ତି ନାହିଁ। ତେଣୁ ମାନସରୋବରରେ ପ୍ରଭୁ ବିରାଜମାନ ହେଲେ। ହେବା ପୂର୍ବରୁ ପ୍ରଭୁଙ୍କର ଯେତେବେଳେ କଥା ହେଲା, ଭଗବାନ ଶଙ୍କର ବୃଷଭ ଉପରେ ଆସିଲେ। ଭଗବାନ ଶଙ୍କରଙ୍କର ବର୍ଣ୍ଣ ହେଉଛନ୍ତି ଧବଳ ବର୍ଣ୍ଣ, ଆଉ ମହାପ୍ରଭୁ ଗଲେ ଗରୁଡ଼ ଉପରେ। ଶୁକ୍ଲାମ୍ବର ଧରମ ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜମ। ଏପଟେ ଭଗବାନ ଶଙ୍କର କର୍ପୂର ଗୌରମ କରୁଣାବତାରମ, ସୁନ୍ଦର ରୂପ। ମାନସରୋବରରେ ପ୍ରଭୁ ସ୍ନାନ କଲେ। କେତେ ଯୁଗ ବିତିଗଲା ପ୍ରଭୁ, କେତେ ଅନେକ ବର୍ଷ ବିତିଗଲା, ପ୍ରଭୁ ମାନସରୋବରରୁ ଆସୁନାହାନ୍ତି ହରିହର। ଏତେ ପ୍ରେମରେ ମଗ୍ନ ହେଇକରି ଅଛନ୍ତି ଆନନ୍ଦର ସହିତ। ବ୍ରହ୍ମା ଆସିଲେ ହେଲା ନାହିଁ, ନାରଦ ଆସିଲେ ହେଲା ନାହିଁ, ସକଳ ଦେବତା ଆସିଲେ ହେଲା ନାହିଁ, କେହି ଭାଙ୍ଗି ପାରିଲେନି ହରିହରଙ୍କୁ। ଆଉ କ'ଣ ହେଲା ନା ଭଗବାନ ହନୁମାନଜୀଙ୍କୁ ଡାକିଲେ। ହନୁମାନଜୀ ସେ ଅଲଗା କଲେ ହରିହରଙ୍କୁ, ନହେଲେ ସୃଷ୍ଟି ଚାଲି ନଥାନ୍ତା। କହିଲେ ପ୍ରଭୁ ଆସନ୍ତୁ, ମାନସରୋବରରୁ ଆପଣ ଆସନ୍ତୁ ପ୍ରଭୁ, ପାଳନ କିପରି ହେବ, ସଂହାର କିପରି ହେବ ସୃଷ୍ଟିର ମଣିମା। ହରିହରଙ୍କର ଭାବ ଭାରି ସ୍ୱତନ୍ତ୍ର। ଚାପକୁ ମହାପ୍ରଭୁ ହରିହର ଏକତ୍ର ଚାପ ଖେଳନ୍ତି। ପଞ୍ଚ ପାଣ୍ଡବ, ଶ୍ରୀ ଲୋକନାଥ ମହାଦେବ, ଯମେଶ୍ୱର ମହାଦେବ, ଶ୍ରୀ ମାର୍କଣ୍ଡେଶ୍ୱର ମହାଦେବ, ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ, ଶ୍ରୀ କପାଳମୋଚନ ମହାଦେବ, ଭଗବାନ ଶଙ୍କର।
ତେଣୁ ମହାପ୍ରଭୁ ଶମ୍ଭୁ ଭଗବାନ ଶଙ୍କର ଆସନ୍ତି ସ୍ଥାନକୁ ଏବଂ ଭଗବାନ ଶଙ୍କର ଝାମ୍ପି ଦୁଃଖ ମତେ ଡେଶନେ ଘୋଟିଛି, ରଖବାରେ ସଦା ଶିବ ହେ, ଝଟତିରେ କୃପା କର, ଝିମିଟକେ ବିଳମ୍ବ ନ କର ହେ। ଦେବଦେବ ମହାଦେବ ଆସନ୍ତି, ପ୍ରଭୁ ଚାପ ଖେଳନ୍ତି। ଇଏ ଆନନ୍ଦର ପରିବେଶ। ଚନ୍ଦନ ଯାତ୍ରାରେ ପଞ୍ଚଶମ୍ଭୁ ସମସ୍ତେ ଆଜି ସୁସଜ୍ଜିତ। ମହାପ୍ରଭୁ ଚାପ ଖେଳିବେ ଏବଂ ପ୍ରଭୁଙ୍କର ଆଉ ଦେଖନ୍ତୁ ଚନ୍ଦନକୁ ନେଇ ଭକ୍ତମାନଙ୍କର ମଧ୍ୟ ଅନେକ ଭାବ। ଆଉ ଭକ୍ତ କହେ, ମହାପ୍ରଭୁ ମୁଁ ଆପଣଙ୍କୁ ଟିକେ ଚନ୍ଦନ ବେଶ କରିଦିଅନ୍ତିନି, ମୁଁ ଚନ୍ଦନ ଘୋରି ଦିଅନ୍ତି ମଣିମା, ଚନ୍ଦନ କାଠକୁ ଦୁଇ ପଟୁ ଧରିବି ପ୍ରଭୁ, ଚନ୍ଦନ ପେଡ଼ିରେ ଘୋରିବି, ଆପଣଙ୍କ ନାମକୁ ଧରିବି, ହୃଦୟ ମନ୍ଦିରରେ ପ୍ରଭୁ ଆପଣ ହିଁ ରହିବେ ମୋର ମଣିମା। ଭକ୍ତ ଏଇ ଭାବରେ କହେ, ପ୍ରଭୁ ମୋର କାଳିଆ ସାମନ୍ତ ଆପଣଙ୍କୁ ଗରମ ହୁଏ। ଆଉ କୁହନ୍ତି ଭକ୍ତମାନେ, ମହାପ୍ରଭୁଙ୍କର ସେବକମାନେ, ଯେ ଏଇ ସମୟରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ମଧ୍ୟ ଶ୍ରମଝାଳ ବହିଥାନ୍ତି। ବଳିଆର ଭୁଜଙ୍କର ଲୀଳା ଭାରି ବିଚିତ୍ର ମହାପ୍ରଭୁଙ୍କର। ଏଠି ନରେନ୍ଦ୍ର ଜଳକୁ ଚାହିଁ ଭକ୍ତ ମନ ଭିତରେ ମଦନ ସୁନ୍ଦରଙ୍କର ଛବି ଆସିଯାଉଛି। ଭଗବାନ ମଦନ ସୁନ୍ଦରଙ୍କୁ ଭକ୍ତ ଧ୍ୟାନ କରୁଛି। ତେଣୁ ଦ୍ୱାପର ଯୁଗରେ କୃଷ୍ଣ ଅବତାରେ, ଦ୍ୱାପର ଯୁଗରେ ପ୍ରଭୁଙ୍କର କୃଷ୍ଣ ଅବତାର, ଆଉ କୃଷ୍ଣ ଅବତାରରେ ମହାପ୍ରଭୁ କଂସକୁ ବଧ କରିଛନ୍ତି। ଆଉ ଦେଖିବେ ଭକ୍ତ କହେ, ମହାପ୍ରଭୁ ମୁଁ ଆପଣଙ୍କ ଶ୍ରୀଅଙ୍ଗରେ ଚନ୍ଦନ ଲେପି ଦିଅନ୍ତିନି କି? ତେଣୁ ଚନ୍ଦନ ଶୀତଳତା ପ୍ରଦାନ କରିଥାନ୍ତି। ଚନ୍ଦନ ଠାରୁ ଚନ୍ଦ୍ରମା ଆହୁରି ଅଧିକ ଶୀତଳତା ପ୍ରଦାନ କରିଥାନ୍ତି। ଚନ୍ଦ୍ରମାଙ୍କ ଠାରୁ ଶୀତଳତା ସାଧୁ ସଙ୍ଗତିରେ ରହିଛି। ତେଣୁ ହେ ମହାପ୍ରଭୁ, ଆପଣ ମହାପ୍ରଭୁ ଆପଣଙ୍କର ବେଶ ଭକ୍ତକୁ ଚାତକ ପରି ଚାହିଁ ରହିଥାଏ, କେତେବେଳେ ପ୍ରଭୁ ଆପଣଙ୍କର ବେଶକୁ ଦର୍ଶନ କରୁଥିବେ। ପିନ୍ଧିଥିବ ଯେବେ ପୀତାମ୍ବର ତୁମ୍ଭେ, ଭୂମିରେ ଲୋଟିବ ନାହିଁ। ବନମାଳୀ କହୁଛନ୍ତି, ମଣିମା ଯେତେବେଳେ ଆପଣ ପୀତାମ୍ବରୀ ପିନ୍ଧିଥିବେ, ପ୍ରଭୁଙ୍କର ପୀତାମ୍ବରୀ ପାଟ ପିନ୍ଧିଥିବ ଯେବେ ପୀତାମ୍ବରୀ ତୁମ୍ଭେ, ଭୂମିରେ ଲୋଟିବନି, ବାଲିରେ ଗଡ଼ିବନି ମହାପ୍ରଭୁ, ତଳେ ବସିବନି। ଟାହିଆ ଦେଖାଗଲାଣି, ଟାହିଆର ଶୀର୍ଷ ଦେଶ, ପ୍ରଭୁ ମୁଖ ଟିକେ ଦର୍ଶନ କରାନ୍ତୁ ମଣିମା। ହେ ବଳିଆର ଭୁଜ, ଟିକେ ଶ୍ରୀମୁଖ ଦର୍ଶନ ମିଳୁ ମହାବାହୁ, ଶ୍ରୀମୁଖ ଦର୍ଶନ ମିଳୁ କରୁଣା ବରୁଣାଳୟ ମଣିମା। ଭକ୍ତ ଭାବରେ କହେ, ଟାହିଆର ଶୀର୍ଷ ଦେଶ ଦୃଶ୍ୟମାନ ହେଲେଣି। ଆଉ ଟାହିଆର କାରୁକାର୍ଯ୍ୟକୁ ଟିକେ ଧ୍ୟାନର ସହିତ ଆପଣ ଦେଖନ୍ତୁ, କେତେ ସ୍ୱତନ୍ତ୍ର ଏ ଟାହିଆ, ଆଉ ଆପଣ ଅନ୍ୟତ୍ର କେଉଁଠି ଦେଖିବା ପାଇଁ ପାଇବେ ନାହିଁ। କେତେ ସୂକ୍ଷ୍ମ ଭାବରେ ଗୋଟିଏ ଗୋଟିଏ ପୁଷ୍ପ ଗୁନ୍ଥା ଯାଇଛି, କେତେ ନିଖୁଣ କାର୍ଯ୍ୟ କାରୁକାର୍ଯ୍ୟ ତା ଭିତରେ ହେଇଛି। ଆହା, ଭକ୍ତ ପ୍ରଭୁଙ୍କୁ ଦେଖିଦେଇ ଟାହିଆକୁ କହୁଛି, ମଣିମା ମୋ ମନରେ ମଣି ବିମାନରେ ନୟନର ନରେନ୍ଦ୍ର ଜଳରେ ବ୍ୟାକୁଳ ପରାମୁ ଦେଖିବାକୁ ତୁମ ଚାପ ଖେଳ। ମହାପ୍ରଭୁ ତୁମକୁ ମଦନ ମୋହନ ରୂପରେ ଆସ ଆସ ମଣିମା, ଆସ ଆସ ତୁମେ ଥରେ ଡହ ଡହ ଖରାରେ ଗମ ଗମ ଝାଳରେ ତୁମ ଶ୍ରୀ ଅଙ୍ଗରୁ ଝରୁଥିବା ମହ ମହ ଚନ୍ଦନର ବାସନାରେ ମଣିମା, ମହ ମହ ଚନ୍ଦନର ବାସନାରେ ମହ ମହ କମ୍ପମାନ ହେଉଛି ଚନ୍ଦନର ସୁଗନ୍ଧ। ଭକ୍ତମାନଙ୍କର ମନ ଆଜି ପ୍ରଭୁ ବୋହିଛନ୍ତି, ସତେ ଯେପରି ଚତୁର୍ଦିଗ ଆଜି ଚନ୍ଦନ ଚନ୍ଦନ ବାସୁଛି। ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତାମଣି କି ସୁବେଶର ଲାଗି ଶେଷ ଲାଗି ହୋଇ ଝିନ ବାସ, କଟିରେ ସୁବର୍ଣ୍ଣ ଝୁମ୍ପା। ଆହା, ଚନ୍ଦନ ଲାଗି ବେଶ କି ସୁନ୍ଦର ମହାପ୍ରଭୁଙ୍କର। ଚାତକ ପରି ଚାହିଁ ରହିଛନ୍ତି ଭକ୍ତମାନେ, ଟାହିଆକୁ ଦେଖୁଛନ୍ତି। ମହାପ୍ରଭୁଙ୍କ ସହିତ ଚନ୍ଦନ ଯାତ୍ରାରେ ପଞ୍ଚଶମ୍ଭୁ ରହିଥାନ୍ତି। ଭକ୍ତ କହେ, ମଣିମା ଆତୁର ଏ ମନ, ଆତ୍ମା ବି ବ୍ୟାକୁଳ, ଜୀବନ ଜୀବନ୍ତ ପରା। ତୁମେ ପାଖେ ଥିଲେ ମୋ ମହାପ୍ରଭୁ, ତୁମେ ପାଖେ ନଥିଲେ ଶ୍ରାବଣରେ ବି ଗ୍ରୀଷ୍ମର ତୃଷ୍ଣା ପରି କେଜାଣି କାହିଁକି ଅହରହ ଶୋଷରେ ମୁଁ ମରେ ମଣିମା। ତେଣୁ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଭକ୍ତମାନେ। କଥା ବସ୍ତୁ ଭିତରେ ଆମେମାନେ ରହିଥିଲେ, ପାରିପାର୍ଶ୍ୱିକ ଦୃଶ୍ୟ ସହିତ ମହାପ୍ରଭୁଙ୍କର ଚାପ, ନରେନ୍ଦ୍ର ସରୋବର, ଭକ୍ତମାନଙ୍କର ଇଏ ଅପୂର୍ବ ଦର୍ଶନ ଆମେମାନେ କରୁଥିଲେ। ଏବେ ଭଜନରେ, ସଙ୍ଗୀତର ମୂର୍ଚ୍ଛନାରେ, ସଙ୍ଗୀତର ଧ୍ୱନିରେ ଭଜନ ଶ୍ରବଣ କରି ପ୍ରଭୁଙ୍କର ଦର୍ଶନ କରିବା। ମହାପ୍ରଭୁଙ୍କର ଭଜନ ସେବିକା, ସୁକଣ୍ଠୀ ଗାୟିକା, ସୁନାମଧନ୍ୟ ଗାୟିକା ଶ୍ରୀମତୀ ନମିତା ଗୁଲାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ପ୍ରଭୁଙ୍କର ଭଜନ ଶ୍ରବଣ କରିବା। ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।